ହଡ୍ଡି ଫିଲ୍ମର ଫଟୋ ସେୟାର କଲେ ନବାଜୁଦ୍ଦିନ ସିଦ୍ଦିକୀ। ପ୍ରଶଂସକ ଫଟୋ ଦେଖି କହିଲେ, ଅଭିନେତାଙ୍କୁ ମିଳିବା କଥା ଓସ୍କାର। ତେବେ ବଲିଉଡର ଜଣେ ପ୍ରତିଭାବାନ କଳାକାର ହେଉଛନ୍ତି ନବାଜୁଦ୍ଦିନ ସିଦ୍ଦିକୀ। ଯେକୌଣସି ଭୂମିକାକୁ ସେ ପରଦା ଉପରେ ଜୀବନ୍ତ କରିପାରନ୍ତି। ପ୍ରତିଟି ଚରିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରନ୍ତି ନବାଜୁଦ୍ଦିନ। ତେବେ ନିକଟରେ ନବାଜୁଦ୍ଦିନ ତାଙ୍କ ଇନଷ୍ଟାଗ୍ରାମରେ ହଡ୍ଡି ଫିଲ୍ମର ଆଉ ଏକ ଲୁକ୍ ସେୟାର କରିଛନ୍ତି। ତେବେ ଏଠାରେ କହି ରଖୁଛୁ, ହଡ୍ଡି ଫିଲ୍ମରେ ସେ ଜଣେ କିନ୍ନର ଭୂମିକାରେ ନଜର ଆସୁଛନ୍ତି। ପୁଣି ଥରେ ନବାଜୁଦ୍ଦିନଙ୍କ ଫଟୋ ଦେଖି ତାଙ୍କ ପ୍ରଶଂସକମାନେ ଚକିତ ହୋଇଛନ୍ତି। ଏହି ଫଟୋରେ ସେ ଲାଲ ଶାଢ଼ୀ ସହ ମଥାରେ ଲାଲ ରଙ୍ଗର ବିନ୍ଦି ପିନ୍ଧିଛନ୍ତି। ଏହା ସହ ଧଳା ରଙ୍ଗର ଜୁଏଲେରୀ ପିନ୍ଧି ନିଜ ଲୁକ୍କୁ କମ୍ପ୍ଲିଟ୍ କରିଛନ୍ତି। ତାଙ୍କର ଏହି ଫଟୋ ଦେଖି ପ୍ରଶଂସକ ଲେଖିଛନ୍ତି, ବଲିଉଡରେ ପ୍ରକୃତରେ ଆପଣ ଜଣେ ପ୍ରତିଭାବାନ କଳାକାର, ଆପଣଙ୍କୁ ଓସ୍କାର ମିଳିବା କଥା। ଆଉ କିଛି ୟୁଜର୍ସ ଏମିତି ଲେଖିଛନ୍ତି, ଆପଣଙ୍କୁ ଏହି ବେଶରେ ଦେଖି ଏହି ଚରିତ୍ର ଜଣେ ପୁରୁଷ କରୁଛନ୍ତି ବୋଲି କେହି ମାନିପାରିବେ ନାହିଁ। ତେବେ ନବାଜୁଦ୍ଦିନଙ୍କ ହଡ୍ଡି ଫିଲ୍ମ 23 ଅଗଷ୍ଟ 2023ରେ ରିଲିଜ୍ ହେବ। ଏଥିରେ 80ରୁ ଅଧିକ ଜଣ କିନ୍ନରଙ୍କ ସହ କାମ କରିଛନ୍ତି ନବାଜୁଦ୍ଦିନ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅକ୍ଷତ ଅଜୟ ଶର୍ମା। ତେବେ ନବାଜୁଦ୍ଦିନଙ୍କ ଫିଲ୍ମସଙ୍କ ଅପେକ୍ଷାରେ ରହିଛନ୍ତି ଫ୍ୟାନ୍ସ। ଏହି ଫିଲ୍ମରେ ମଧ୍ୟ କିଛି ନୂଆ ଭେଟି ଦେବେ ନବାଜୁଦ୍ଦିନ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।